ଦର୍ଶକ ବନ୍ଧୁ, ସୋମେନ ଅଗରବତୀକୁ ତ ଆପଣ ଭଲ ଭାବରେ ଜାଣିଥିବେ। ଦୀର୍ଘ 19 ବର୍ଷ ହେଲା ରୋଜଗାର ଦେଇ ଆସିଛି ଯୁବପିଢ଼ିମାନଙ୍କୁ। ତ ଆଜି ଆମେ ସୋମେନ ଅଗରବତୀର ଯାହା ବି କମ୍ପ୍ଲେନ୍ ଆସୁଛି ସର୍ଭିସିଂକୁ ନେଇ, ସେ ଉପରେ ଆଲୋଚନା କରିବା। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ସୋମେନ ଅଗରବତୀର ଯାହା ବି ଟେକ୍ନିକ୍ କମ୍ପ୍ଲେନ୍ ଆପଣଙ୍କ ମନରେ ଅଛି ଅଗରବତୀ ବିଜନେସ୍କୁ ନେଇ, ସେ ବିଷୟରେ ଆମେ ଆଲୋଚନା କରିବା ଗୋଟେ ଗୋଟେ ପଏଣ୍ଟ। ତେଣୁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କମ୍ପାନୀରେ ଯଦି ଆପଣ ବେଶୀ କାମ କରୁଛନ୍ତି ଆପଣଙ୍କୁ କେତେ ବେନିଫିଟ୍ ହେବ। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରିୟଦର୍ଶିନୀ ମିଶ୍ର।
ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ।
ଆଚ୍ଛା ମ୍ୟାଡ଼ାମ୍, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି ଅଗରବତୀ ବିଜନେସ୍କୁ ନେଇକିନି। ଲୋକମାନେ ସର୍ଭିସ୍ ପାଉନାହାନ୍ତି, ମୁଖ୍ୟତଃ ସର୍ଭିସ୍ କାହିଁକି ପାଉନାହାନ୍ତି, କ'ଣ ଡେରି ହେଉଛି, କ'ଣ ପାଇଁ ହେଉଛି?
ସର୍ଭିସ୍ ସାର୍ ସମସ୍ତଙ୍କୁ ମିଳୁଛି। କମ୍ପ୍ଲେନ୍ ରହୁଛି ଯେ ବେଶୀ ରୁହେ କମ୍ପ୍ଲେନ୍ ଆମର ପିଲା ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। 24 ଘଣ୍ଟା ମଧ୍ୟରେ ଯେଉଁ ଅଛି ଆମକୁ ଦେବା ପାଇଁକା, ଯେଉଁ କମ୍ପ୍ଲେନ୍ ତାଙ୍କର ସର୍ଟ ଆଉଟ୍ କରିବା ପାଇଁ, ଯେଉଁଟାକି ସେ କମ୍ପ୍ଲେନ୍ଟା ବେଶୀ ଆସେ। ର ମେଟେରିଆଲ୍ ଉପରେ କମ୍ପ୍ଲେନ୍ ଆସେ କି ଆମେ ତାଙ୍କ ମାଲ୍ ରିସିଭ୍ କରୁନୁ, ତାଙ୍କୁ ପେମେଣ୍ଟ କରୁନୁ। କିନ୍ତୁ ପେମେଣ୍ଟ ବି ହୁଏ, ମାଲ୍ ରିସିଭ୍ ବି ହୁଏ, ଲୋକଙ୍କୁ ସର୍ଭିସ୍ ବି ମିଳେ। ସର୍ଭିସ୍ ମିଳୁଛି ବୋଲି ଆମେ ଆଜି 19 ବର୍ଷ ନିହାତି ସାର୍ ମିଳୁଛି ବୋଲି ଆମେ ଆଜି 19 ବର୍ଷ ଧରିକି ଆଜି ଏଠି ପହଞ୍ଚିଛୁ ସାର୍।
ସର୍ଭିସ୍ ମିଳୁଛି ଠିକ୍ଠାକ୍? ଆଚ୍ଛା, ଓକେ ମ୍ୟାଡ଼ାମ୍, ଆଉ କିଛି କମ୍ପ୍ଲେନ୍ ଆସୁଛି, ଯେମିତିକି ଧରନ୍ତୁ ଗୋଟେ ଲୋକ ଯାଇକିରି ଶିଖିଲା ଥରେ, କମ୍ପାନୀର ପିଲା ଯାଇ ଆପଣଙ୍କୁ ଶିଖେଇଲେ, ସେ କହୁଛି ମୋତେ ଆଉ ଦୁଇଥର ଶିଖିବା ପାଇଁ ପଡ଼ିବ, ମୁଁ ଶିଖିପାରିଲିନି, ସେମିତି କାହିଁ ହେଇପାରୁନି?
ଆମେ ପିଲା ପଠଉଛୁ ସାର୍, ସେଥିପାଇଁ ବି ଆମେ ପିଲା ପଠଉଛୁ। ଯେଉଁ ଲୋକ ଫାଷ୍ଟ ଥରକ ସାର୍ କିଛି ଶିଖି ହୁଏନି, ଆମେ ପିଲାଙ୍କୁ କହିଛୁ, ପିଲାଙ୍କୁ କ'ଣ କଷ୍ଟମରକୁ ବି ଆମେ ଜଣାଉ କି ସାର୍ 2 ଡେଜ୍ର ପିଲା ରଖନ୍ତୁ, ଆପଣଙ୍କୁ ଶିଖି ସାରିଲା ପରେ ପିଲାଙ୍କୁ ପଠେଇବେ। ପିଲା 2 ଡେଜ୍ ତାଙ୍କୁ ଟାଇମ୍ ଦେଉଛନ୍ତି, ଶିଖି ସାରିଲା ପରେ ହିଁ ଆମେ ଯେଉଁ ପିଲା ସେଠୁ ଆସୁଛନ୍ତି।
ମାନେ ପ୍ରପର ଶିଖାଯାଉଛି କହୁଛନ୍ତି ଆପଣ?
2 ଡେଜ୍ ତାଙ୍କୁ ଟାଇମ୍ ଦିଆଯାଉଛି ସାର୍।
ଓକେ, ତ ଆପଣଙ୍କର ଯଦି କମ୍ପ୍ଲେନ୍ ଅଛି ଏସବୁ ଉପରେ, ଆପଣମାନେ ଭଲ ଭାବରେ କମ୍ପାନୀ ସହିତ ଭେରିଫାଇ କରନ୍ତୁ କେଉଁ କମ୍ପାନୀ ଆପଣମାନଙ୍କୁ ସର୍ଭିସ୍ ଦେଉଛି ନ ଦେଉଛି। କିନ୍ତୁ ସୋମେନ କମ୍ପାନୀର ତ ଆପଣ ଜାଣିଲେ, କଷ୍ଟମରମାନେ ପୁରା ସର୍ଭିସିଂ ସବୁବେଳେ ସଠିକ୍ ପାଇପାରୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଧରନ୍ତୁ ଗୋଟେ ସ୍ପେୟାର ପାର୍ଟ ପ୍ରୋବ୍ଲେମ୍ ଅଛି, ଚେଞ୍ଜ ହେବ, ସେଟା କେମିତି କ'ଣ ଆପଣ ପଠାଇ ଦେଉଛନ୍ତି ନା କେମିତି କ'ଣ ଚେଞ୍ଜ ହେବ?
ଦେଖନ୍ତୁ ସାର୍, ଯଦି ବସ୍ର ସୁବିଧା ରହୁଛି ତ ବସ୍ ମାଧ୍ୟମରେ ଆମେ ପଠାଇ ଦେଉଛୁ। ଯଦି ପିଲା କୌଣସି ଟ୍ରେନର ପିଲା ଯଦି ଗୋଡାଉନରେ ଭିଜିଟ୍ କରୁଛନ୍ତି, ଯେଉଁଟାକି ଆମେ ପଠାଇ ଦେଉଛୁ। ନଚେତ ଆମେ ବି କଷ୍ଟମରକୁ କହୁ କି ସାର୍ ଆପଣ ଆସନ୍ତୁ, ଏଠୁ ନେଇ ଜିନିଷଟା ନେଇ ଯାଆନ୍ତୁ, ଆମେ ପିଲା ପଠେଇକି ଆପଣଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦେବୁ। କିଛି କଷ୍ଟମର ଆସିବେନି, କମ୍ପ୍ଲେନ୍ କରିବେ ଯେ ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉନି, ବସ୍ ପତ୍ର ସୁବିଧା ନାହିଁ, ଯେହେତୁ ଆମେ ପିଲା ବସ୍ ମାଧ୍ୟମରେ ତାଙ୍କୁ ପଠାଇ ପାରୁନୁ। ଆମେ ତାଙ୍କୁ ଏଇଆ କହୁ କି ସାର୍ ଆପଣ ଆସନ୍ତୁ, ଆପଣଙ୍କ ଜିନିଷଟା ନେଇଯାଆନ୍ତୁ, ଆମେ ପିଲା ପଠେଇକି ଆପଣଙ୍କୁ ସର୍ଭିସ୍ ଦେଇଦେବୁ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ନେଗେଟିଭ୍ କମେଣ୍ଟ ଦେବା ଆଗରୁ ଭଲ ଭାବରେ ଆପଣ ଦେଖନ୍ତୁ କ'ଣ କମ୍ପାନୀ କହୁଛି, କମ୍ପାନୀ ସେ ପ୍ରତିଶ୍ରୁତି ପୂରଣ କରୁଛି କି ନାହିଁ। ଆପଣ କମ୍ପାନୀକୁ ଯାଆନ୍ତୁ, ସେଠି କଥା ହୁଅନ୍ତୁ, ତାପରେ ଆପଣ ନେଗେଟିଭ୍ କମେଣ୍ଟ ଦେବେ। କିଏ କମେଣ୍ଟ ଦେଇଦେଲା ନଦେଲା ସେଗୁଡ଼ା ଦେଖିକିନି ଆପଣ କେବେ ହାରାସ ହୁଅନ୍ତୁ ନାହିଁ, କାରଣ ବିଜନେସ୍ ଅନେକ ଲୋକ କରୁଛନ୍ତି, ସେମାନେ କମ୍ପାନୀକୁ ମାଲ ଦେଉଛନ୍ତି, ବର୍ତ୍ତମାନ ରୋଜଗାର କରିପାରୁଛନ୍ତି। ତ ମ୍ୟାଡ଼ାମ୍, ଯଦି କମ୍ପାନୀକି ଜଣେ ଆସିବା ପାଇଁ ଚାହିଁବ, ଏହାର ଲୋକେସନଟା କେଉଁ ଜାଗା?
ପାତ୍ରପଡ଼ା ଆମର ରହୁଛି, କଳିଙ୍ଗ ବିହାର ପାତ୍ରପଡ଼ା ରହୁଛି, ଡିଏନ୍ ରିଗାଲିଆର ଯେଉଁ ୟୁଟର୍ନ ନେଇକିରି ମେଡ଼ିସିନ ଗାର୍ଡ଼େନ ସାଇଡ଼୍ ରାସ୍ତା ରୋଡ଼ରେ।
ଏଇଟା ଆମର ରହିଲା ଗୋଦାମଟା, ମେନ୍ ଅଫିସଟା?
ଆଜ୍ଞା, ସେଟା ଗୋଡାଉନଟା। ମେନ୍ ଅଫିସଟା ବାଣୀ ବିହାର ରହୁଛି, ଲ କଲେଜର ଅପୋଜିଟ୍ ସାଇଡ଼୍ରେ।
ଠିକ୍ ଅଛି। କମ୍ପାନୀର ମେସିନ୍ ଅଲ୍ ଓଡ଼ିଶା ଯାଉଛି?
ଆଜ୍ଞା, ସବୁ ଜାଗାକୁ ଆମେ ପ୍ରୋଭାଇଡ଼ କରିଥାଉ। ପ୍ରଥମତଃ ଏମିତି ବି ଅଛି, ପୁରୀ ଡିଷ୍ଟ୍ରିକ୍ଟର ଯେତେ ବି ଜାଗା, ସବୁ ଜାଗାକୁ ତ ଯାଏ। ମେନ୍ କରି ଆମର ସାତପଡ଼ା ଲାଇନ୍, ଯେଉଁଠିକି ଆମେ ଡଙ୍ଗା ପାରି ହେଇକିରି ମଧ୍ୟ ପିଲା ଯାଇଛନ୍ତି, କମ୍ପାନୀ ପିଲାଙ୍କୁ ପଠେଇଛି ଆଉ ମେସିନ୍ ମଧ୍ୟ ଯାଇଛି। ପାରିକୁ ତ ମଲେ ତ ଯେଉଁଠି ଡଙ୍ଗା ପାରି ହେଇକି ଯିବେ ନଈରେ, ସେ ପର୍ଯ୍ୟନ୍ତ ବି ଆମେ ସର୍ଭିସ୍ ଦେଇଛୁ।
ଓକେ, ତ ସର୍ଭିସ୍ ପାଇଁ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଯୋଗାଯୋଗ କରନ୍ତୁ। ନମ୍ବର ଦିଆହେଲା, କମ୍ପାନୀ ସହିତ କଥା ହୁଅନ୍ତୁ, ଯାହା ବି ଆପଣଙ୍କର ବୁଝିବାର ଅଛି ଆପଣ ନମ୍ବରରେ କଲ୍ କରିକି ବୁଝିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେମିତି ଆପଣ ଶୁଣିଲେ ସୋମେନ କମ୍ପାନୀର ପ୍ରେସ୍ ମିଟ୍, ତ ବର୍ତ୍ତମାନ ଆମେ ଜାଣିବା କମ୍ପାନୀ ତରଫରୁ ଯେଉଁ ଘୋଷଣା କରାଯାଇଛି ସେୟାକୁ ଡିଟେଲ୍ସ ଭଲ ଭାବରେ ଜାଣିବା, କ'ଣ କ'ଣ ଘୋଷଣା କରାଯାଇଛି, ଆପଣଙ୍କୁ ପୂଜାରେ କ'ଣ ଫାଇଦା ମିଳିପାରିବ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, Senior Manager of Somen Agarbatti office.
Okay madam, ବର୍ତ୍ତମାନ କମ୍ପାନୀ ତରଫରୁ କ'ଣ ନୂଆ ଲଞ୍ଚ କରାଗଲା, କ'ଣ ଘୋଷଣା କରାଯାଇଛି?
ଆଜିର ଘୋଷଣା, ଆଜିର ପ୍ରେସମିଟ୍ ଏଇ ରିଗାର୍ଡ଼ିଂ ଥିଲା କି ସୋମେନ ଅଗରବତୀ ବର୍ତ୍ତମାନ ନିଜର ସର୍ଭିସରେ କ'ଣ ଇମ୍ପ୍ରୋଭାଇଜ୍ କରିଛି। ଯେଉଁ କଷ୍ଟମର୍ସ ମାନେ ଆମଠୁ ମେସିନ୍ କିଣିକି ନେଇଛନ୍ତି, ବର୍ତ୍ତମାନ ସର୍ଭିସକୁ ନେଇକି ପ୍ରପର ସର୍ଭିସ ପାଉନାହାନ୍ତି ବୋଲି ଦାବି କରୁଛନ୍ତି, ସେମାନେ ଆସିକି ଆମର ଗୋଡାଉନରେ ସର୍ଭିସ ମ୍ୟାନେଜର ସହିତ ଭିଜିଟ୍ କରିକି ତାଙ୍କ ପ୍ରୋବ୍ଲେମର ପ୍ରପର ସଲ୍ୟୁସନ୍ ନେଇପାରିବେ। ଏବଂ ଯେହେତୁ ପୂଜା ଆସୁଛି, ସବୁବେଳେ ସୋମେନ ଅଗରବତୀ ଚେଷ୍ଟା କରିଆସିଛି କିଛି ନୂଆ କରିବା ପାଇଁ କଷ୍ଟମର୍ସ ମାନଙ୍କ ପାଇଁ। ଏଥରକ ପୂଜାରେ ଆପଣମାନେ ଆମଠୁ LED TV ନେଇପାରିବେ, LED TV ସହିତ ଫ୍ରିରେ ର ମେଟେରିଆଲ୍ ନେଇପାରିବେ ଏବଂ ସବୁ ମେସିନ୍ରେ ପ୍ରପର ଡିସକାଉଣ୍ଟ ବି ପାଇପାରିବେ।
ଓକେ, ଆଉ ଗୋଟେ ମ୍ୟାଡ଼ାମ୍ ଘୋଷଣା ହେଇଛି କି ବାଇବ୍ୟାକ୍ ସିଷ୍ଟମଟା ଅବଧି ବଢ଼ିଯାଇଛି, ସେଇଟା କ'ଣ ଆଜ୍ଞା?
ଏଇଟା ଗୋଟେ ସରପ୍ରାଇଜ୍ ଯେଉଁଟା କଷ୍ଟମର୍ସ ମାନଙ୍କ ପାଇଁ ସୋମେନ ଅଗରବତୀ ଘୋଷଣା କରିଛି ଯେ ସବୁ କମ୍ପାନୀ ସମସ୍ତେ ସୋମେନ ଅଗରବତୀ ମଧ୍ୟ ଆଗରୁ 5 ବର୍ଷ ଧରିକି ଏଗ୍ରିମେଣ୍ଟ କରି ଆସୁଥିଲା। ବର୍ତ୍ତମାନ କିନ୍ତୁ 5 ବର୍ଷ ବଦଳରେ 12 ବର୍ଷର ଏଗ୍ରିମେଣ୍ଟ କରାଯାଉଛି। ତ ଯେଉଁମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, 5 ବର୍ଷ ନୁହେଁ, 12 ବର୍ଷ ଧରିକି ଆପଣ ବାଇବ୍ୟାକ୍ ପଲିସିରେ ଏଗ୍ରିମେଣ୍ଟ କରିକି କଣ୍ଟିନ୍ୟୁ କରିପାରିବେ।
ଓକେ, ତ 12 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଏଗ୍ରିମେଣ୍ଟ କମ୍ପାନୀର ଚାଲିଛି। ଯଦି ଆପଣ ମେସିନ୍ କିଣୁଛନ୍ତି, 12 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ସହିତ କାମ କରିପାରିବେ। ଯାହା ମାଲ ବନେଇବେ, କମ୍ପାନୀକୁ ଡାଇରେକ୍ଟ ବିକିପାରିବେ। ଏହା ସହିତ ବର୍ତ୍ତମାନ ଯଦି ମେସିନ୍ କିଣୁଛନ୍ତି ତ ଡବଲ ଲାଭ। ମେସିନ୍ କିଣିବେ, ଏହା ସହିତ ବଢ଼ିଆ ବଢ଼ିଆ ଗିଫ୍ଟ ମଧ୍ୟ ଆପଣମାନଙ୍କୁ କମ୍ପାନୀ ତରଫରୁ ମିଳିଯାଉଛି। ତ ନମ୍ବର ଦିଆହେଲା, ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ନମ୍ବରରେ ସିଧାସଳଖ କଲ୍ କରନ୍ତୁ।
ନମସ୍କାର। ଆଜିର ଆମର ଏ ପ୍ରୋଗ୍ରାମ ରହିଛି ସୋମେନ ଅଗରବତୀର ସର୍ଭିସ୍ ଆଉ ଦଶହରା ରିଲେଟେଡ୍ କ'ଣ ସବୁ ଅଫର୍ସ ରହିଛି, ସେଇ ସବୁ ଜିନିଷକୁ ଡିସ୍କସ୍ କରିବା ପାଇଁ। ପ୍ରଥମେ ତ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ସମସ୍ତେ ଏଠି ପ୍ରେଜେଣ୍ଟ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ପ୍ରୋଗ୍ରାମରେ ଯୋଗ ଦେଇଥିବାରୁ। ସୋମେନ ଅଗରବତୀ ଦୀର୍ଘ 19 ବର୍ଷ ଧରି ଲୋକମାନଙ୍କ ପାଇଁ ଚେଷ୍ଟା କରିଆସିଛି କିଛି ନୂଆ ସବୁବେଳେ କରିବା ପାଇଁ, କିଛି ନୂଆ କାମ କରିବା ପାଇଁ। ତ କେବଳ ଗୋଟେ ଦିନ କି 2 ଦିନର ଏ ଯାତ୍ରା ଆରମ୍ଭ ହେଇନି। ଅଲରେଡ଼ି ଏତେ ବର୍ଷ ଧରି କମ୍ପାନୀ କାମ କରି ଆସିଛି, ଅନେକ ଲୋକଙ୍କୁ ନେଇ କାମ କରି ଆସିଛି, ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ତ ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ବି ସେଇଆ, ଆମେ କ'ଣ ଏଥରକ ପୂଜାରେ କଷ୍ଟମର୍ସମାନଙ୍କ ପାଇଁ ନୂଆ ନୂଆ ଗିଫ୍ଟସ୍, ନୂଆ ନୂଆ ସରପ୍ରାଇଜେସ୍ ରଖିଛୁ, ସେସବୁ ଜିନିଷ ରିଭିଲ୍ କରିବୁ। ତା ସହିତ ସର୍ଭିସକୁ ନେଇକି ଯେଉଁ କଷ୍ଟମର୍ସମାନଙ୍କ ମନରେ କିଛି କ୍ୱେଶ୍ଚନ୍ସ ଅଛି, କ୍ୱେରିଜ୍ ଅଛି, ଲୋକମାନେ ଘରେ ବସିକି ଭାବୁଛନ୍ତି କି କମ୍ପାନୀ କ'ଣ ସର୍ଭିସ୍ ଠିକ୍ ଦେଉଛି ନା ଦେଉନି, ତା ଯେତେକ ଦ୍ୱନ୍ଦ୍ୱ ଅଛି ଲୋକଙ୍କ ମନରେ, ସେଇ ସବୁ ଜିନିଷକୁ ମଧ୍ୟ ଆଜିର ଏଇ ଡିସ୍କସନରେ କ୍ଲିୟର କରାଯିବ।
ଆପଣଙ୍କୁ ସ୍ୱାଗତ। ଯେମିତିକି ଏବେ ମ୍ୟାଡ଼ାମ୍ କହିଲେ, ଆମର ଯେଉଁଟାକି ଆଗକୁ ଦୁର୍ଗା ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା, ଆପଣଙ୍କର ଦିୱାଲି ଆସୁଛି, ଯେଉଁଥିପାଇଁ କି ସୋମେନ ଅଗରବତୀ ତରଫରୁ ଆପଣଙ୍କର ବହୁତ ସାରା ଗିଫ୍ଟ ଘୋଷଣା କରିଛି। ସେଥିରୁ ଆପଣଙ୍କର ଫାଷ୍ଟ ଯେଉଁମାନେ ଆମଠାରୁ ମେସିନ୍ ଆପଣ ପରଚେସ୍ କରିବେ, ଆପଣଙ୍କର ମେସିନ୍ ସହିତ ଆପଣ ଗୋଟେ LED TV ପାଉଛନ୍ତି। ତା ସହିତ ଆପଣଙ୍କର ଗୋଟେ ଅଲରେଡ଼ି ପୂର୍ବ ପୁନର୍ବାର କୁହାହେଇଥିଲା କି ପ୍ରିଭିୟସ୍ ଆମର ଆନାଉନ୍ସମେଣ୍ଟରେ ଗୋଟେ ସ୍କୁଟି ଇଭି ଆପଣଙ୍କୁ ଗିଫ୍ଟ କରାଯିବ। ସେଇଟା ବି ଆପଣଙ୍କର ଯେଉଁମାନେ ଭଲ ବ୍ୟବସାୟ ଆମ ସହିତ କରିବେ, ତା ସହିତ ଆପଣ ଗୋଟେ ସ୍କୁଟି ଇଭି ମଧ୍ୟ ପାଉଛନ୍ତି। ଯେମିତି ଆମର ପୁରୁଣା 5 ଇୟର୍ସର ଆମେ ଏଗ୍ରିମେଣ୍ଟ କରୁଥିଲୁ କମ୍ପାନୀ ବାଇବ୍ୟାକ୍ ପାଇଁ, ତା ପାଇଁ ଏଇଟା ଆମର ବଢ଼ିଛି ଏବେ, ଯେଉଁଟାକି ଆପଣଙ୍କର 12 ବର୍ଷ ଏଗ୍ରିମେଣ୍ଟ ରହିବ। ଆପଣ ମେସିନ୍ କିଣିବା ସହିତ 12 ବର୍ଷ ବାଇବ୍ୟାକ୍ର ସୁବିଧା ପାଇବେ। ତା ସହିତ ଆପଣଙ୍କର ଯେଉଁ ଆପଣ ର ମେଟେରିଆଲ ଆପଣ ପରଚେସ୍ ଆମଠାରୁ କରୁଛନ୍ତି, ଯେଉଁଟାକି ହାଏଷ୍ଟ ଆମାଉଣ୍ଟ ଆପଣଙ୍କର ଲାଭ ରହୁଛି 87, ଯେଉଁଟାକି ସୋମେନ ଅଗରବତୀ ହିଁ ଫାଷ୍ଟ ଆପଣଙ୍କର 87 ହାଏଷ୍ଟ ଆପଣଙ୍କୁ ଦେଉଛି। ତ ସେସବୁ ସୁବିଧା ଆପଣ ଆମଠାରୁ ପାଇପାରିବେ। ଯେଉଁମାନଙ୍କର ମେସିନ୍ ଆମଠାରୁ ପରଚେସ୍ କରିବାର ଇଚ୍ଛା ଅଛି, ସେମାନେ ଆସିକି ଆମକୁ ନିହାତି ଭାବରେ ଦେଖା କରନ୍ତୁ। ଆମର ଅଫିସଟା ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ବହୁତ ସାରା ଗିଫ୍ଟସ୍ ଅଛି, ତା ସହିତ ଛୋଟ ଛୋଟ ଗିଫ୍ଟସ୍ ବି ରହୁଛି। ଯେଉଁମାନେ ଆପଣ ଏଇ ପୂଜା ଅବସରରେ ମେସିନ୍ କିଣିବେ, ଘରକୁ ନୂଆ ଜିନିଷ ଆଣିବେ, ତା ସହିତ ଭଲ ଅଫର୍ସ ବି ଆପଣ ପାଇପାରିବେ।
ସୋମେନ ଅଗରବତୀର ସିନିୟର ସର୍ଭିସ୍ ମ୍ୟାନେଜର। ଆମର ଏଇ ଯେଉଁ ପ୍ରେସ୍ ମିଟ୍ଟା ରହିଛି, ସର୍ଭିସ୍ ରିଲେଟେଡ଼ ରହିଛି। ଆମ ପୁରା ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁକା ଯେଉଁଟାକି ଆମେ ଏଇଠି ଆଲୋଚନା କରିବୁ। ପ୍ରଥମ କଥା ତ ହେଉଛି, ଗ୍ରାହକମାନେ ଯେଉଁ ଆସୁଛନ୍ତି, କିଛି ତ ଗ୍ରାହକ ଆସୁଛନ୍ତି, ସମସ୍ୟାର ସମାଧାନ କରିକି କଥାବାର୍ତ୍ତା ଦ୍ୱାରା ଆଲୋଚନା କରିକି ତାଙ୍କ ସମସ୍ୟାର ସମାଧାନ ବାହାର କରୁଛନ୍ତି। ଆଉ କିଛି ଗ୍ରାହକ ଯେଉଁଟାକି କଥାବାର୍ତ୍ତା ନ କରି, ଆଲୋଚନା ନ କରିକିରି କମ୍ପାନୀ ଉପରେ ବ୍ଲେମ୍ କରୁଛନ୍ତି କି କମ୍ପାନୀ ତାଙ୍କୁ ସର୍ଭିସ୍ ଠିକ୍ସେ ଦେଉନାହିଁ, ଫୋନ୍ ରେସ୍ପଣ୍ଡ କରୁନାହିଁ, ତାଙ୍କ ମେଟେରିଆଲ୍ ରିସିଭ୍ କରୁନାହିଁ, ତାଙ୍କର ଯେଉଁ ବି ତାଙ୍କ ପେମେଣ୍ଟଟା ଠିକ୍ ଟାଇମ୍ରେ କରୁନାହିଁ। କଷ୍ଟମର ମାନେ ଏଇ କମ୍ପ୍ଲେନ୍ ସବୁ କରୁଛନ୍ତି, ଯେଉଁଟାକି ଆଦୌ ସେ ମାନେ ସତ କଥା ନୁହେଁ। କମ୍ପାନୀ ପରଫେକ୍ଟ ସର୍ଭିସ୍ ତାଙ୍କୁ ଦେଉଛି, ତାଙ୍କର ଫୋନ୍ ରେସ୍ପଣ୍ଡ କରୁଛି, ତାଙ୍କର ପେମେଣ୍ଟ ବି କ୍ଲିୟର କରାଯାଉଛି। ଫାର୍ଷ୍ଟ କଥା ରହିଲା, କଷ୍ଟମର ଫୋନ୍ କରିବି ତାଙ୍କର କମ୍ପ୍ଲେନ୍ ରେଜିଷ୍ଟର ଯେଉଁଟା କରାଯାଉଛି, ତାଙ୍କୁ ଆମେ ଟାଇମ୍ ବି ଦେଉଛୁ କି ସାର୍ ଦେଖନ୍ତୁ, ଏତିକି ଟାଇମ୍ ଭିତରେ ଆମେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ। କମ୍ପ୍ଲେନ୍ ଆସୁଛି, ନାଇଁ ସାର୍ ମ୍ୟାଡ଼ାମ୍, ଆମକୁ 24 ଘଣ୍ଟା ମଧ୍ୟରେ ଯେଉଁଟାକି କମ୍ପ୍ଲେନ୍ ଆମର ସର୍ଟ ଆଉଟ୍ କରନ୍ତୁ। 24 ଘଣ୍ଟା ମଧ୍ୟରେ ଯଦି ତ ପାଖରେ ପିଲା ରହୁଛନ୍ତି, ଟ୍ରେନର୍ ରହୁଛନ୍ତି, ଆମେ ତାଙ୍କୁ 24 ଘଣ୍ଟା ମଧ୍ୟରେ ସର୍ଟ ଆଉଟ୍ କରିପାରୁଛୁ, ନଚେତ୍ ତାଙ୍କୁ 2 ଡେଜ୍ ଟାଇମ୍ ନେଇକି ତାଙ୍କର ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍ କରୁଛୁ। ଫାର୍ଷ୍ଟ କଥା ସେଇଟା। ସେକେଣ୍ଡ ଯେଉଁ ରହିଲା, ଲୋକମାନଙ୍କ ପେମେଣ୍ଟ ରିଗାର୍ଡ଼ିଂ ରହୁଛି। ପେମେଣ୍ଟ ପାଇଁକା କହୁଛନ୍ତି କି ଆମକୁ କହୁଛନ୍ତି ଗୋଟେ ଟାଇମ୍ ଦେଉଛନ୍ତି, ଗୋଟେ ଟାଇମ୍ରେ ପେମେଣ୍ଟ, କିନ୍ତୁ ସେଇଟା ନୁହେଁ। ଆମର ରହୁଛି ମେଟେରିଆଲ୍ସ ଉପରେ ତାଙ୍କୁ ଏଗ୍ରିମେଣ୍ଟ ହିସାବରେ ବି ଲେଖାଯାଇଛି କି ଆମକୁ ବାଇବ୍ୟାକ୍ରେ ଯେଉଁ ଟାଇପ୍ର ମାଲ ଦରକାର, ସେଇ ଟାଇପ୍ର ଯେଉଁଟା ବନେଇକି ଦେଉଛନ୍ତି, ତ ସେମ୍ ଟାଇପ୍ ବି ପେମେଣ୍ଟ ହେଇଯାଉଛି। ଲୋକମାନେ ଅଛନ୍ତି କିଛିଟା ମେଟେରିଆଲ୍ ବନେଇ ନୂଆ ଲୋକ ସେ ଜାଣିପାରୁନାହାନ୍ତି, ଆମେ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସାର୍ ଶୁଣନ୍ତୁ, ପ୍ରଥମ ଥର ତ ଭୁଲ ହୁଏ, ଭୁଲ ବଶତଃ ହୁଏ, ଆମେ ବି ସେଥିରେ ବି କୋଅପରେଟ୍ କରୁ କି ଦେଖନ୍ତୁ ସାର୍, ଏମିତି ଯେଉଁ ମେଟେରିଆଲଟା ବନେଇକି ଆଣୁଛନ୍ତି ଆପଣ, ଫାର୍ଷ୍ଟ କଥା ତାଙ୍କୁ ଭଲସେ ସର୍ଟିଂ ଆମର ହେଲା ପରେ ଆମେ ଯେଉଁଟା ପେମେଣ୍ଟ ବି କରୁଛୁ, ଲୋକଙ୍କର ଠିକ୍ ଟାଇମ୍ରେ ପେମେଣ୍ଟ ହେଇଯାଉଛି। କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି କି ଫୋନ୍ଟା ରେସ୍ପଣ୍ଡ ନ କରିକିରି ଆଉ କହୁଛନ୍ତି କି ପିଲା ପଠାଉନାହାନ୍ତି। ପିଲା ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ସର୍ଭିସ୍ ବି ଠିକ୍ ଟାଇମ୍ରେ ତାଙ୍କୁ ଦିଆଯାଉଛି। ଆଉ କିଛି ଯଦି ଅଛି ଜାଣିବା ପାଇଁକା ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ସର୍ଭିସ୍ ରିଲେଟେଡ଼ ଯଦି କିଛି କ୍ୱେଶ୍ଚିନ୍ କରିବାର ଅଛି ପଚାରନ୍ତୁ।
ଯଦି ଆପଣ ସର୍ଭିସ୍ ପାଇଁ ପଠାଉଛନ୍ତି, ତାହେଲେ କମ୍ପ୍ଲେନଟା କାହିଁକି ଉଠୁଛି ଆପଣଙ୍କର?
କମ୍ପ୍ଲେନ୍ଟ ଏଥିପାଇଁ ଉଠୁଛି, ସେ ଲୋକମାନେ କମ୍ପାନୀ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ କହୁଛନ୍ତି କି କମ୍ପାନୀ ଠିକ୍ ସେ କଷ୍ଟମର ମାନେ ଯେଉଁମାନେ ଅଛନ୍ତି, ଆମର ଅପୋଜିଟ୍ କଷ୍ଟମର ମାନେ କମ୍ପାନୀ ଅଛନ୍ତି, ସେମାନେ ହିଁ କମ୍ପ୍ଲେନ୍ କରୁଛନ୍ତି।
କମ୍ପାନୀକୁ ବ୍ଲେମ୍ କରିବା ପାଇଁ
କଷ୍ଟମରକୁ ନେଇକି ଭଡ଼କାଉଛନ୍ତି କି କମ୍ପାନୀ ଠିକ୍ସେ ସର୍ଭିସ୍ ଦେଉନି। କମ୍ପ୍ଲେନ୍ ଯଦି ବି କିଛି ଆସୁଥିବ, କେବଳ ସର୍ଭିସ୍ ଉପରେ ଆସୁଥିବ, ସେଲ୍ସ ଉପରେ ତ କିଛି କମ୍ପ୍ଲେନ୍ ଆସେନି। ସର୍ଭିସକୁ ନେଇକରି କମ୍ପାନୀ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି।
ଆପଣ ଡେଡଲାଇନ୍ ଦେବେ କି କଷ୍ଟମର ମାନେ ଆସନ୍ତୁ, ଆଲୋଚନା କରନ୍ତୁ?
ନିହାତି, ମୁଁ ଏଇଟା ବି ଗୋଟେ କହିବି କି ମୁଁ କଷ୍ଟମରମାନଙ୍କୁ କହିବି କି ସାର୍, ଆପଣ ଯଦି ଆସନ୍ତୁ, ଯଦି କଲ୍ ମାଧ୍ୟମରେ ସର୍ଟ ଆଉଟ୍ ନ ହେଇପାରୁଛି, ଆପଣ ଗୋଡାଉନକୁ ଭିଜିଟ୍ କରନ୍ତୁ, ଆମ ସହିତ ଆଲୋଚନା କରି ଆପଣଙ୍କ ସମସ୍ୟାର ସମାଧାନ ମାନେ ବାହାର କରନ୍ତୁ।